ଦାବି ଓଡ଼ିଆ ଶିକ୍ଷକ ଆମର ଦାବି, ଓଡ଼ିଆ ଶିକ୍ଷକ ଆମର ଦାବି, ଓଡ଼ିଆ ଶିକ୍ଷକ ଆମର ଦାବି। ସରକାର ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଆ ଭାଷା ପାଇଁ ସବୁଆଡ଼େ ହୋର୍ଡିଂରେ ଲେଖା ହେଉଛି କି ଇଂରାଜୀରେ ଲେଖ ନାହିଁ, ଓଡ଼ିଆରେ ଲେଖ। କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଆ ଭାଷାକୁ ସେ ସମ୍ମାନ ଆଜି ଯାଏଁ ମିଳିପାରିନି। ଯଦି ଗୋଟେ ମାନେ ସିଲାବସରେ ଓଡ଼ିଆ ଭାଷାକୁ ସମ୍ମାନ ମିଳୁନି, ଗୋଟିଏ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଆ ଭାଷାକୁ ସମ୍ମାନ ମିଳୁନି, ତାହେଲେ ସାଧାରଣ ଲୋକ କାହିଁକି ଓଡ଼ିଆ ଭାଷା କହିବାକୁ ଯିବେ, ପଢ଼ିବାକୁ ଯିବେ? ମାନେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବା ପାଇଁ ତାଙ୍କୁ ପ୍ରପର ଶିକ୍ଷା ଦରକାର ଓଡ଼ିଆରେ। କିନ୍ତୁ ଆମର ମାନେ ବିଦ୍ୟାଳୟ ଗୁଡ଼ିକରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପଦବୀ ଆଜି ଯାଏଁ ସୃଷ୍ଟି ହେଇନଥିଲା। କିନ୍ତୁ LTR ଯେଉଁ ବିଗତ ବାହାରିଲା LTR, ସେଥିରେ ଭାଷା ଓଡ଼ିଆ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ପୋଷ୍ଟିଂ ଦେବା ପାଇଁ ପୋଷ୍ଟ ବାହାରିଥିଲା। କିନ୍ତୁ ତା ପୂର୍ବରୁ କେବେ ବାହାରିନି। କିନ୍ତୁ ଆମେ ଏବେ ଚାହୁଁଛୁ ଆଗକୁ ଯେତେ ବି ହାଇସ୍କୁଲ ଶିକ୍ଷା ହଉ, ହାଇସ୍କୁଲ ଶିକ୍ଷକ ପଦବୀ ବାହାରୁ, ସେଥିରେ ସ୍ୱତନ୍ତ୍ର ଓଡ଼ିଆ ଟିଚରଟେ ରୁହନ୍ତୁ। ଯିଏ ଭୂଗୋଳ ପଢ଼ଉଛି ସିଏ ଯାଇକି ଓଡ଼ିଆ ନ ପଢ଼ଉ, ଯିଏ ଇତିହାସ ପଢ଼ଉଛି ସିଏ ଯାଇକି ଓଡ଼ିଆ ନ ପଢ଼ଉ, ଯିଏ ଗୋଟେ ମାନେ ବ୍ୟକ୍ତି ଯିଏ ବି ଯିଏ ଟିଚର ହେଇଛନ୍ତି ଆର୍ଟ୍ସ ଲେବୁଲରେ ଯେଉଁମାନେ ବି ହେଇଛନ୍ତି, ସେମାନେ ଯାଇକି ଓଡ଼ିଆ ପଢ଼ଉଛନ୍ତି। ପିଲାମାନେ ଯେତେବେଳେ PG କରିବାକୁ ଆସୁଛନ୍ତି ସାର୍, ହର୍ଷେଇ ଦୀର୍ଘେଇ ସେମାନଙ୍କୁ ଜଣା ନାହିଁ, କୋଉଠି ହର୍ଷେଇ ଦୀର୍ଘେଇ ଲାଗିବ ସେ କଥା ଜଣା ନାହିଁ। ପିଲାମାନେ ଓଡ଼ିଆ ବ୍ୟାକରଣ କ'ଣ ଜାଣନ୍ତିନି। ଯେହେତୁ ଆମେମାନେ ନିଜେ ଓଡ଼ିଆରେ PG କରୁଛୁ, ଓଡ଼ିଆ ଅନର୍ସ ନେଇକି ପଢ଼ୁଛୁ, ଆମେମାନେ ଶିକ୍ଷାଟାକୁ ଗୁଣାତ୍ମକ ଶିକ୍ଷା ଓଡ଼ିଆରେ କ'ଣ ସେଟା ଆମେ ପ୍ରପର ଜାଣିଛୁ। କିନ୍ତୁ ସେଇଟା ନ ଜାଣିଥିବା ପିଲାମାନେ ଯଦି ଓଡ଼ିଆ ପଢ଼େଇବେ, ମାତୃଭାଷାକୁ ପଢ଼େଇବେ, ତାର ମାତୃଭାଷାର ଗୁଣାତ୍ମକ ମୂଲ୍ୟ କେତେ ରହିବ ସେଇଟା ଆପଣମାନେ ବିଚାର କରନ୍ତୁ। ସେଇଥିପାଇଁ ଆମର ଗୋଟେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଏଇଟା କି ଆମ ଓଡ଼ିଆ ଭାଷା ସାହିତ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଯେହେତୁ ଆପଣ ଗାଦିରେ ବସିଛନ୍ତି ଜଗନ୍ନାଥ ସଂସ୍କୃତି କହିକି, ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆ ସଂସ୍କୃତି, ସେ ଓଡ଼ିଶାର ରାଜା, ତେଣୁକରି ଓଡ଼ିଆ ଭାଷା ମାତୃଭାଷାକୁ ଯଥାର୍ଥ ସମ୍ମାନ ଦିଆଯାଉ, ଓଡ଼ିଆ ଶିକ୍ଷାକୁ ଯଥାର୍ଥ ସମ୍ମାନ ଦିଆଯାଉ, ଓଡ଼ିଆ ଭାଷାକୁ ଯଥାର୍ଥ ସମ୍ମାନ ଦିଆଯାଉ। ଆଉ ବିଦ୍ୟାଳୟରେ ଆଗାମୀ ଯେତେ ହାଇସ୍କୁଲ ଟିଚର ବାହାରିବ ସେଥିରେ ସ୍ୱତନ୍ତ୍ର ଓଡ଼ିଆ ପୋଷ୍ଟ ରହୁ, ଯେମିତି ସଂସ୍କୃତର ରହୁଛି, ଯେମିତି ହିନ୍ଦୀର ରହୁଛି। ଆଜୀବନ ସବୁବେଳେ ଓଡ଼ିଆ ପୋଷ୍ଟ ବାହାରିବା ଦରକାର, ନହେଲେ ସବୁ ଭାଷା ପ୍ରେମୀ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଜି ଏখানে ବସିବାର ମୁଖ୍ୟ କାରଣ ହେଉଛି ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ।
ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ଦରକାର ଆମକୁ।
ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ଆମକୁ ଦରକାର।
ତାହେଲେ ଆପଣମାନେ କହୁଛନ୍ତି କୋଉମାନେ ଓଡ଼ିଆ ପଢ଼ିବା ଦରକାର ସ୍କୁଲରେ?
ଯେଉଁମାନେ ଓଡ଼ିଆ ଶିକ୍ଷା ନେଇଛନ୍ତି, ଯେଉଁମାନେ ଓଡ଼ିଆକୁ ଭାଷା ସମ୍ମାନ
ଭାଇ, ଆପଣ ନାଁଟା ଆଉ କାହିଁକି ଯାଇଛନ୍ତି କୁହନ୍ତୁ। କୁହ।
ମୋ ନାଁ ସିପୁନ ନାୟକ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଏଇ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଆମ ଏଇ ସ୍ୱତନ୍ତ୍ର ଓଡ଼ିଆ ଭାଷା ପାଇଁ ଯେଉଁ ଶିକ୍ଷକ ପଦବୀଟା, ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇଥିଲୁ, ସେ କିନ୍ତୁ ମନା କରୁଛନ୍ତି। ସେ ମନା କରିଛନ୍। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଟିକେ ଯାଇଥିଲୁ, ସେ ମନା କରିଛନ୍ ଯେ ଓଡ଼ିଆ ଅସ୍ମିତା କହିଲେ ଅ ଆ ଇ, ମାନେ ଓଡ଼ିଆ ଅସ୍ମିତା ଏଡ଼େ ବଡ଼ ସଂସ୍ଥା, ଏଡ଼େ ବଡ଼ ଜିନିଷଟେ, ଯେନ୍ଥିର୍ଲାଗି ମୋହନ ସରକାର ଗଢ଼ିଲେ ଓଡ଼ିଆ ଅସ୍ମିତାକେ ନେଇକରି, ଆଉ ସେ ପୁଣି କହୁଛନ୍ ଓଡ଼ିଆ ଅସ୍ମିତା କହିଲେ ଅ ଆ ଇ, ମାନେ ଓଡ଼ିଆ ଶିକ୍ଷକ ତ ଯେ ମାନେ ଓଡ଼ିଆ ଭାଷାକେ ଯେ କେହି ବି ପଢ଼େଇ ପାରବେ ଏନ୍ତା କହୁଛନ୍। କିନ୍ତୁ ଓଡ଼ିଆ ଆଜି ଭାଷା ଶାସ୍ତ୍ରୀୟ ମାନ୍ୟତା ଦିବସ, ଆଜିର ଭଳିଆ ଦିନରେ ମାନେ ସରକାର ଆମର ଦାବି ଶୁଣବାର କଥା, ସ୍ୱତନ୍ତ୍ର ଓଡ଼ିଆ କ୍ୟାଡର ସୃଷ୍ଟି କରବାର କଥା, ଯେନ୍ଟାକି ଆଗାମୀ ଓଡ଼ିଆ ଛାତ୍ରମାନଙ୍କ ଲାଗି ଆଗେ ମାନେ ଉପକୃତ ହେବେ, ସମସ୍ତେ ଗୋଟେ ଗୋଟେ ଭାଷା ଶିକ୍ଷକ ହେଇପାରିବେ ଆଉ ଆମର ଛାତ୍ର ସମାଜକେ ଗଢ଼ି ପାରିବେ।